ଏଣ୍ଡ ପ୍ରୋଗ୍ରାମ ଚାଲିଛି, ଦାସ କାଠିଆ କ'ଣ ପ୍ରୋଗ୍ରାମ ଚାଲିଛି, ଦେଖିବା ପୁସ୍ତକ ମେଳା।
ଦେବୀ ଯେ
ଏପଟେ ଦେଖନ୍ତୁ, ଷ୍ଟଲ୍ ସବୁ ଲାଗିଛି। ଏତେ ଷ୍ଟଲ୍ ଯେ ଆପଣ ବୁଲିଲେ ବି ସରିବନି, ବହୁତ ଷ୍ଟଲ୍।
ରାମ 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 ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆଚ୍ଛା ଭାଇ,
ହଁ ଭାଇନା।
ଆଜି ଏଇ ପଞ୍ଚଦଶ ବନଜ୍ୟୋତ୍ସ୍ନା ମହୋତ୍ସବରେ ପୁସ୍ତକ ମେଳାରେ ଚତୁର୍ଥ ଦିବସରେ ଆସିଥିବା ଗଞ୍ଜାମର ଏଇ ଦାସକାଠିଆ ଗାୟକ ଏବଂ ସାଥୀ ସହଯୋଗୀ
ଆଚ୍ଛା, ଠିକ। ଆହା। ହଉ। କ'ଣ କରିବା?
ଏଇ ଦାସକାଠିଆ ପରିବେଷଣ ଆଜ୍ଞା ଗଞ୍ଜାମର ଉତ୍ପତ୍ତି।
ଆଚ୍ଛା।
ପ୍ରଥମେ ଆଜ୍ଞା ସଂସାର ହେଲା ମା ବାପା।
ଆଚ୍ଛା, ଠିକ।
ମାଙ୍କୁ ପଦେ
ବାପାଙ୍କୁ ପଦୁଟିଏ କହିବା।
କହି ବିଷୟବସ୍ତୁକୁ ଯିବା।
ମାଙ୍କୁ କହିବା, ବାପାଙ୍କୁ ଯଦି ନ କହିବା, ସକାଳ ରାତି ପାଇଲେ ଟଙ୍କାଟେ ଦେବେନି ବାବା ଜଳଖିଆ ଖାଇବାକୁ।
ହଁ, ସେଇ ଯୋଉ ବିଦ୍ୟାଦାତ୍ରୀ ମା,
ସେ ମାଙ୍କୁ ଚିନ୍ତା କରିବା,
ଆଜି ମାଙ୍କୁ ଲବେ ମାତ
ଅଳ୍ପ ଚିନ୍ତା କରି ଡାକିବା।
ଲେଖୁଛନ୍ତି ଖଣ୍ଡରା ଗାୟକ ସ୍ୱର୍ଗତ ଗାୟକ ରତ୍ନ କୃଷ୍ଣଚନ୍ଦ୍ର ସାହୁ ଶର୍ମା, ଯିଏ ଦାସକାଠିଆକୁ ସୃଷ୍ଟି କରିଥିଲେ,
ହେଲା। ଆହା। ପ୍ରଥମେ ଆରମ୍ଭ କରିଥିଲେ।
ତାଙ୍କର କଲମର ପଦଟିଏ ଆରମ୍ଭ କରିବା।
ହଁ। ହଁ।
ବନ୍ଦଇ ମା ସରସ୍ୱତୀ ବ୍ରହ୍ମାଙ୍କ ନନ୍ଦିନୀ,
ନେ ମାଗୋ ବ୍ରହ୍ମାଙ୍କ ନନ୍ଦିନୀ,
ବେଦ ଭାରତ ଜାତକ,
ଅଲେକ ପଦ୍ମ ଯୋନେ,
ଆହା ଗାୟକ ଚିନ୍ତିଲେ ମା ସୁସ୍ୱର ହେ ଚାଖା ଦେବେ।
ସରେ ଦେଉ ଗଳା, ସୁସରେ ଦେଉ ଗଳା,
ଗାୟକ ଚିନ୍ତିଲେ ମା
ମା ବାଦ୍ୟରେ ଅନର୍ଗଳା,
ଗଳାରେ ଗଜମତୀ ମାମୁକୁ
ମୁକୁତାର ହାର ଗୋ, ମୁକୁତାର ହାର,
ହଉ ଦିଅ ମାତ ସରସ୍ୱତୀ ମା,
ବିଦ୍ୟାର ଭଣ୍ଡାର,
ବୈକୁଣ୍ଠ ବାସିନୀ ଗୋ ବିଷ୍ଣୁଙ୍କ
ପାଟରାଣୀ, ବିଷ୍ଣୁଙ୍କ ପାଟରାଣୀ,
ଅବ୍ୟକତ ପୁରାଣ।
କହିବ ଗୋସାମଣି।
ଭାଇ, ଏ ଜଗତରେ ମା ଠାରୁ କେହି ବଡ଼ ନୁହଁ।
ନା।
ସର୍ବଶ୍ରେଷ୍ଠା ସର୍ବପ୍ରଥମ ହେଲେ ଜନନୀ।
ଆହା, ଜନନୀ।
ହଁ, ଏଣୁ
ଆଚ୍ଛା, ମା ହେଉଛନ୍ତି ବଡ଼ ଜଗତରେ।
ପ୍ରଥମ କଥା ଏଇ ଯୋଉ ବସୁମାତା, ଏ ମାର ଋଣ କିଏ ସୁଝିଛି ରେ?
କଣ? ଯାହା ମାଗିଲେ ଏ ମା ଦଉଛନ୍ତି ସବୁ। ମା ସିନା ଜନ୍ମ ଦେଲେ, ବଡ଼ କରିଦେଲେ, କିନ୍ତୁ ବଞ୍ଚିଲେ ଚିରଦିନ ପାଇଁ କିଏ ଦେଲେ?
ହଁ,
ଏ ମା ଦେଇଛନ୍ତି।
ଏଇ ବସୁମାତା।
ଧାନ ମାଗିଲେ ଚାଷୀ ଧାନ ଦେଲେ, ମୁଗ ମାଗିଲେ ଚାଷୀ
ହଁ, ମା ଧାନ ଦେଇ ଦଉଛି। ଧାନ ପରେ ଚାଷୀମାନେ ମୁଗ କରୁଛନ୍ତି, ମା ମୁଗ ଦେ ଦେଲା ଏକା।
ମୁଗ ଦେ, କୋବି କରୁଛନ୍ତି କୋବି ଦେଲେ ସେଇ ମା, ମୂଳା ମାଗିଲେ ମୂଳା ଦେଲେ ସେଇ ମା, କିଳା ଦେ ମା, କିଳା ମଧ୍ୟ ଦେଲେ ସେଇ ମା।
ଆଚ୍ଛା, ମୂଳା ଦେଲେ। ଆଉ ବୁଦ୍ଧି କେମିତି ଦେଖ ଆଜ୍ଞା।
ବୁଦ୍ଧିଟା ଠିକ ଅଛି।
ଆରେ ମୂଳା ସିନା ଲୋଡ଼ା, ଚାଷୀମାନେ ବେପାର କରିବେ।
ହଁ, ହେଲା।
ଆରେ କିଳା କାହାକୁ ଅଭାବ କରିବେ? ମା ମତେ ଗୋଟେ କିଳାଟେ ଦେ କହିବେ କେମିତି?
ସମସ୍ତଙ୍କୁ କିଳା ଲୋଡ଼ା। କାହିଁକି ନା ଏଇଟା ଗୋଟେ ଷ୍ଟେଜରେ ତିଆରି ହେଲା।
ହଁ, ଏ ଖମ୍ବ ଯାକ ଗୋଟେ କିଳା କିରେ?
ପ୍ରଥମେ କିଳା ପୋତା ହେଲା ନା, ଏଇଟା ଗୋଟେ କିଳା, ରୋଡ କିଳା ମଧ୍ୟ ଅଛି।
ଆଚ୍ଛା, ଓ କିଲୋମିଟର ହିସାବରେ ଗୋଟେ ମଇଲ ପଥର ଥାଉଛି।
ଘରଟେ ମାପିବା ସେଠିକି ଗୋଟେ କିଳାଟେ ଲୋଡ଼ା।
ଘର ମାପିବା ବି ମଧ୍ୟ ଗୋଟେ କିଳା ଦରକାର
ଗାଈ 10 ହଳ ରଖିଥିବା ଗୋଟେ କିଳାଟେ ପୋତିଲେ ପଘାଟେ ବାନ୍ଧିବା।
ହେଲା। ସବୁ କଥା ହେଲା ଯେ ସେ କଥା ଏଠି ପ୍ରାଚୁର୍ଯ୍ୟ କିରେ ହଲିଆ କୋଉ କଥା କୁଆଡ଼େ କହୁଛି ରେ?
ସବୁ କିଳା ସେଇ ମା ଦଉଛନ୍ତି। ହେଲା ମା
ସେ କଥା ଛାଡ଼େ, ଶାସ୍ତ୍ର କଣ ଲେଖିଲା?
ହେଲା। ଆଚ୍ଛା,
ମାତା ପିତା ସୁକୃତରୁ ପୁତ୍ର ହୁଏ ସୁଖୀ।
ପୁତ୍ର ଯେବେ ସୁଖୀ ହୁଏ କୁଳ ଧର୍ମ ରଖି। ଆହା,
ଏଣୁ ମା ବାପାଙ୍କର ଯଦି ସନ୍ତାନ ପ୍ରତି ଆଶିଷ ଥାଏ ନା ବାବା ଆଜ୍ଞା, ସନ୍ତାନ ଯୁଆଡ଼େ ଗଲେ ମଧ୍ୟ ଯଶସ୍ୱୀ ଏବଂ ଦିଗ୍ବିଜୟୀ ହୁଏ।
ଆଚ୍ଛା, ନିଶ୍ଚିତ। ଆହା, ପୁଅ କେଡ଼େ ବଡ଼ ଲୋକ ହୋଇଥାଉ ମଧ୍ୟ ତା ମାଙ୍କୁ କହିକି ଯାଇଛି ପଦୁଟେ, ନିଶ୍ଚୟ ସେ ଯଶସ୍ୱୀ ହେଇପାରିବ।
ହଁ, ହେଲେ ମା ଯଦି ସରସ୍ୱତୀ, ତେବେ ଜଗତ ପିତା।
ଆହା, ଜଗତ ପିତା ଲିମ୍ବ ଗଛ, କଲରା, କର କଳନୀ, ଲେଭା କଳନୀ, ଏଗୁଡ଼ାକ ସବୁ ପିତା ଆଜ୍ଞା।
ମୁଁ ଗୋଟେ କହିଲେ ଆଜ୍ଞା ସେ ଚାରିଟା କଥା କହୁଛି, ଦେଖନ୍ତୁ।
ଯେ ପିତା ଯାହା ଲାଗିଲେ ତାକୁ ପିତା ବୋଲି କହିବା ନା କଣ?
ଆରେ ଶୁଣେ, ସେ ଲିମ୍ବ କଲରା ପିତା କଥା କହୁନି।
ଆଉ କାହା କଥା କହୁଛୁ?
ପିତା ପିଅର ତାତ ଜନକ ସାହିତ୍ୟ ଭାଷାରେ ବାପାଙ୍କୁ ପିତା ବୋଲି କୁହାଯାଏ।
ଓହୋ, ବାପାଙ୍କୁ ମଧ୍ୟ ପିତା ବୋଲି କହନ୍ତି।
ହେଲେ ଜଗତ ଯାକର ପିତା।
ଆଚ୍ଛା, ଜଗତ ଯାକର ପିତା ବସିଛନ୍ତି, ଜଗନ୍ନାଥ ବସିଛନ୍ତି।
ବାସ୍, ପଳେଇ ଆସିଲୁ ତ ସେଇ ମହାବାହୁ ବଳିଆ ଆଜି ଭକ୍ତ କଣ କହିଲେ?
ଆହା, ହଁ, ଆଚ୍ଛା, ଡାକୁଛନ୍ତି। ହଁ,
ହେ ଚକା ଡୋଳା କାଳିଆ।
ଡକା ଶୁଣ ହେ, ହେ ଚକା ଡୋଳା
ଆଚ୍ଛା ହଉରେ,
ହ୍ୟାଲୋ, ଯେଉଁମାନେ ସଙ୍ଗୀତ ଚୌକିରେ ନାଁ ଦେଇଛନ୍ତି ସେମାନେ ଆମର ମଞ୍ଚ ସମ୍ମୁଖକୁ ଆସନ୍ତୁ ପଡ଼ିଆକୁ।
କାଳିଆ, ଡକା ଶୁଣ ହେ।
ପକା ଚିରା ବ୍ରଜ,
ମ୍ୟୁଜିକ୍ ଚେୟାରରେ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି ସେମାନେ ମଞ୍ଚ ସମ୍ମୁଖ ପଡ଼ିଆକୁ
ଚକା ଚିରା ବ୍ରଜ
ପକା ଚିରା ବ୍ରଜ।
ଆସନ୍ତୁ। ମ୍ୟୁଜିକ୍ ଚେୟାର, ମ୍ୟୁଜିକ୍ ଚେୟାର ପରେ ମ୍ୟୁଜିକ୍ ବଲ୍।
ବାଳ ମେଳିଆ, ଡକା ଶୁଣ ହେ, ଏ ଚକା ଡୋଳା କାଳିଆ, ଡକା ଶୁଣ ହେ।
ଯେଉଁ ମହିଳା ଏବଂ ଝିଅମାନେ ନାମ ପଞ୍ଜୀକରଣ କରିଛନ୍ତି ମଞ୍ଚ ସମ୍ମୁଖକୁ ଆସନ୍ତୁ।
ଆରେ ଭାଇ, ମହାପ୍ରଭୁ ଜଗନ୍ନାଥଙ୍କୁ ଚକାଡୋଳା କାହିଁକି କୁହାଗଲା ରେ?
ବଡ ବଡ ଆଖି ଯୋଗୁ
ଯାହା ଦେଖିଲୁ ତାହା କହିଲୁ ଯେ।
ହେଲା।
ନାଇଁ ନାଇଁ, ଆଖି ଯାକ ଚକା ବୋଲି ଆଜ୍ଞା ଚକାଡୋଳା ନୁହଁ।
ଆଉ କଣ କରିବ?
ଜଗନ୍ନାଥଙ୍କର ଯୋଉ ଦୁଇଟି ନେତ୍ର ଅଛି, ଗୋଟିଏ ନେତ୍ର ଚନ୍ଦ୍ର ଆଉ ଗୋଟିଏ ନେତ୍ର ସୂର୍ଯ୍ୟ।
ଓହୋ, ହେଲା।
କଥାରେ ନାହିଁ କିରେ, ଚକା ଆଖି ସବୁ ଦେଖୁଛି।
ଯାହା ଗୋଟିଏ ଦିନ ଗୋଟିଏ ରାତି।
ଅତଏବ ଗୋଟେ ଦିନ ଗୋଟେ ରାତି, ଆମେ କଣ କରୁଛେ ସେ ସବୁ ଦେଖୁଛନ୍ତି, ଦିନ ରାତି।
ଆଚ୍ଛା ଆଚ୍ଛା, ଠିକ।
ଏଣୁ ଚନ୍ଦ୍ର ସୂର୍ଯ୍ୟ ଦେଖିବା ପାଇଁ ଗଲା କରୁଛି।
ହଁ,
ଏଣୁ ଜଗନ୍ନାଥଙ୍କର ଗୋଟିଏ ନାମ ହେଲା।
ଚକା ଆଖି।
ସେ ମହାପ୍ରଭୁ କଣ କରୁଛନ୍ତି?
ଆଚ୍ଛା ଆଚ୍ଛା।
ଆରେ ଟେକାଇଲେ ଛତ୍ର ପରି,
ପରିଗିରି କି,
ଟେକାଇଲେ ଛତ୍ର
ପରିଗିରି କି,
ରଖାଇଲେ ଗୋପେ,
ଗୋପଶିରି କି,
ଲେଖା ପଦର ପକା,
ଇଲେ ଚୁରି
ଲେଖା ପଦର ପକା,
ପାଇଲେ ଚୁରି,
କି କାରଣେ କହ କୁଞ୍ଜମା।
କୁଞ୍ଜମାଳିଆ, ଡକା ଶୁଣ ହେ, ଏ ଚକା ଡୋଳା କାଳିଆ, ଡକା ଶୁଣ ହେ।
ଥେନ୍ଦା କର ଥେନ୍ଦା କର ଥେନ୍ଦା କର ଥେନ୍ଦା କର ଥେନ୍ଦା ଥେନ୍ଦା କର ଥେନ୍ଦା ଥେନ୍ଦା। ବାବୁରେ, ଠାକୁରଙ୍କର ଗୋଟିଏ ନାମ ଲାଗେ ଗର୍ବ ଗଞ୍ଜନ।
ଆଚ୍ଛା ଆଚ୍ଛା, ଗର୍ବ କାର
ଠାକୁରେ ସବୁ ସହନ୍ତି ଆଜ୍ଞା, କେବେ କାହାର ଘମଣ୍ଡ ସେ ସହିବା ଲୋକ ନାହିଁ, ସବୁ ସହିବେ।
ନାହିଁ ନାହିଁ ନାହିଁ।
କାହିଁକି?
ମାଡ଼ ସହିବେ ଗାଳି
ଇନ୍ଦ୍ର ମଧ୍ୟ ବାଦ କରିଥିଲା ଭଗବାନ।
ହେଲା,
ବିଚାର କଲେ ମେଞ୍ଚଳ ଗୌର ଟୋକା ଇଏ କଣ କରିବ?
ମୋର ପୂଜା ବନ୍ଦ କରିଦେଲା।
ଭାଗବତ ଲେଖା ଅଛି, ଇନ୍ଦ୍ର ସପ୍ତ ଦିନ ବୃଷ୍ଟି କଲା, ଜଳ ସହିତ ପଥର ବରସିଲା, ଛତ୍ରାକାର ଗିରିବର ଧାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଇନ୍ଦ୍ର ହରିଣ ଶରଣ ପଶିଲା।
ଆହା, ବର୍ଷ ହେଲା। ଆହା, ରଖିଲେ ମୁରାରୀ, ଗୋପେ ଗୋବିନ୍ଦ ନାମ ଦେଇଗଲା।
ଏଣୁ ଜାଣିପାରିଲା ପ୍ରଭୁଙ୍କ ମହିମାକୁ, ଶରଣ ପଶି ଗୋପରେ ଗୋବିନ୍ଦ ବୋଲି ନାମ ଦେଇଥିଲେ।
ଆଚ୍ଛା ଆଚ୍ଛା, କଣ ସେ?
ଏଣୁ ଭଗବାନ କାହାରି ଗର୍ବ ଆହୁରି କଣ କରୁଛନ୍ତି?
ଆଚ୍ଛା, କହନ୍ତି ନାହିଁ କଣ?
ଆରେ ଯୋ କାଳେ କୃଷ୍ଣ ହେଲେ ବିବ,
ବିବସନା
ଯୋ କାଳେ କୃଷ୍ଣ ହେଲେ
ହେଲେ ବିବସନା,